ଆସିଛୁ, କାହିଁକିନା ସବୁ କଳାକାର ଗୋଟେ ଇଚ୍ଛା ଥାଏ ଯେ ମଣ୍ଡେଇ ପରଫର୍ମ କରିକି କେମିତି ଯାଆନ୍ତି। ତ ଏଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ ଏଇଠିକୁ ଆସିଲୁ। ଆଉ ବହୁତ ଭଲ ଲାଗିଲା କ୍ରାଉଡ଼ର ଆପ୍ରିସିଏଟ୍, ଯେଉଁ ଆପ୍ରିସିଏସନ୍ ଯେମିତି ଆପ୍ରିସିଏଟ୍ କରୁଛନ୍ତି।
ଝୁମିଲେ ଆଉ ଝୁମାଇଲେ ଓଡ଼ିଶାର ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ। ମଣ୍ଡେଇର ତୃତୀୟ ଦିନରେ ଦୁଲୁକିଲା ମଣ୍ଡେଇ ମଞ୍ଚ। 2 ବର୍ଷର ବ୍ୟବଧାନ ପରେ ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇକୁ ନେଇ ସାରା ଜିଲ୍ଲାରେ ଖୁସିର ମାହୋଲ। ତୃତୀୟ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ ମୁଖ୍ୟ ଆକର୍ଷଣ ସାଜିଥିଲେ। ଗୋଟିଏ ପରେ ଗୋଟିଏ ସମ୍ବଲପୁରୀ ଗୀତ ଗାଇ ନାଚ ଗୀତ ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। 3 ଦିନ ଧରି ଚାଲିଥିବା ମଣ୍ଡେଇ ମହୋତ୍ସବରେ ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ। ମଣ୍ଡେଇ ଶେଷ ହୋଇଯାଇଥିବା ବେଳେ ଆଉ ଦିନ ସ୍ଥାନୀୟ କଳାକାରଙ୍କୁ ନେଇ ପଲ୍ଲୀଶ୍ରୀ ମେଳାର କାର୍ଯ୍ୟକ୍ରମ ରହିଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ମଣ୍ଡେଇ ବନ୍ଦ ଥିବାରୁ ମଣ୍ଡେଇକୁ ଜନସାଧାରଣ ବେଶ୍ ଖୁସି ଥିବା ବେଳେ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳିଛି।
ଆନନ୍ଦିତ ତ ବହୁତ, ତିନି ଗୁଣା ଆନନ୍ଦିତ। 2 ବର୍ଷ କରୋନା ମହାମାରୀରେ ଏସବୁ ଜିନିଷ ବନ୍ଦ ଥିଲା ସରକାରଙ୍କ କଟକଣା ଯୋଗୁଁ। ଏଇ ବର୍ଷ ସରକାରଙ୍କର କରୋନା କଟକଣା ସବୁ ଉଠିଯାଇଛି। ତେଣୁକରି ଯେତିକି ଦର୍ଶକ ଅଛନ୍ତି, ଇଭେନ୍ କୋରାପୁଟ ଜିଲ୍ଲାରୁ, ଆଖପାଖ ଅଞ୍ଚଳରୁ ମଧ୍ୟ ବହୁତ ଦର୍ଶକ ଆସିଛନ୍ତି ଆଉ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ବହୁତ ଗୁଡ଼ାଏ ଷ୍ଟଲ୍ ବି ହେଇଛି। ସରକାର ପ୍ରଶାସନ ତରଫରୁ ବି ସମସ୍ତ ସବୁପ୍ରକାର ସୁବିଧା ସୁଯୋଗ କରାଯାଇଛି। ଷ୍ଟଲ୍ ସଂଖ୍ୟା ବଢ଼ିଛି। ତାପରେ ଆମ ରାଜ୍ୟର ବିଭିନ୍ନ ଯେଉଁ ହସ୍ତଶିଳ୍ପ ହଉ, କୁଟୀର ଶିଳ୍ପ, ତାପରେ ଆଚାର, ପାମ୍ପଡ଼ କନ୍ଧମାଳ ଜିଲ୍ଲାର, ଏସବୁ ଆମ ପ୍ରତ୍ୟେକ ଜିଲ୍ଲାର ଜିନିଷ ବି ଆସିଛି।
ଆଜ୍ଞା, କ'ଣ କହିବେ?
ଏଇଥର ପାଇଁ ପ୍ରଥମ ଥର ପାଇଁ ବହୁତ ସୁନ୍ଦର କରାଯାଇଛି। ବହୁତ ବଡ଼ ଏରିଆରେ ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ସ୍ପେଶାଲ ଜାଗା, ତାପରେ ଦୁଇ ଚକିଆ ଯାନ ପାଇଁ ବି ଜାଗା କରାଯାଇଛି। ତାପରେ ପୋଲିସ ପ୍ରଶାସନ ମଧ୍ୟ ଏନକ୍ୱାରି କାଉଣ୍ଟର ସେଇଟା ପାଇଁ ବୋଲି କରିଛନ୍ତି, କାହାର କ'ଣ ସୁବିଧା ଅସୁବିଧା ବୁଝିବା ପାଇଁ।
ଏଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ, ଆମ ଟିମ୍ ପାଇଁ ଗୋଟେ ବଡ଼ ସୌଭାଗ୍ୟ, କାହିଁକିନା ଏଇ ମାଟିକୁ ଆମେ ଆସିଛୁ, ମଣ୍ଡେଇକୁ ଆସିଛୁ, କାହିଁକିନା ସବୁ କଳାକାର ଗୋଟେ ଇଚ୍ଛା ଥାଏ ଯେ ମଣ୍ଡେଇ ପରଫର୍ମ କରିକି କେମିତି ଯାଆନ୍ତି। ତ ଏଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ ଏଇଠିକୁ ଆସିଲୁ। ଆଉ ବହୁତ ଭଲ ଲାଗିଲା କ୍ରାଉଡ଼ର ଆପ୍ରିସିଏଟ୍, ଯେଉଁ ଆପ୍ରିସିଏସନ୍ ଯେମିତି ଆପ୍ରିସିଏଟ୍ କରୁଛନ୍ତି ଆମକୁ, ସେଇଟା ଦେଖିକି ବହୁତ ବହୁତ ଭଲ ଲାଗିଲା। ଆଉ ଯେତିକି ମଣ୍ଟୁ ଛୁରିଆ ଆଜି ହେଇଛି, ଏଇ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ତ ଆଜି ବହୁତ ଭଲ ଲାଗିଲା ତାଙ୍କ ସହିତ ମିଟ୍ କରିକି ଆଉ ବହୁତ ବଢ଼ିଆ ଲାଗୁଛି ପରଫର୍ମାନ୍ସ କରିବା ପାଇଁ। ଅଡ଼ିଏନ୍ସର କ୍ରାଉଡ଼, ଅଡ଼ିଏନ୍ସର ଯେଉଁ ଫିଡ଼ବ୍ୟାକ୍ ଆଉଛି, ତାଙ୍କର ଏନକରେଜମେଣ୍ଟ ଆଉଛି, ବହୁତ ଭଲ ଲାଗୁଛି।
ସାର୍, ଇଏ ଆପଣ ପ୍ରଥମ ଏଇଟା ପ୍ରଥମ ଥର ନା ଆପଣ ଆଗରୁ ଆସିଥିଲେ?
ମୁଁ ମାନେ ପ୍ରୋଗ୍ରାମ ପ୍ରଥମ ଥର ଆଇଛି ନବରଙ୍ଗପୁରରେ। ବାକି ଆଇଛି କୋରାପୁଟ, ଆମର ଯେଉଁ ରାନୀଗିରି ଯେଉଁ ହେଇଥିଲା ସୁଟିଂଟା, ଆପଣ ତ ଜାଣିଥିବେ, କୋରାପୁଟରେ ହେଇଥିଲା। ତ ଆମେ ଏଇ ରୁଟ୍ ହେଇକି ଯାଇଥିଲୁ।
ସାର୍, ମଣ୍ଡେଇ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ? ପବ୍ଲିକ କ'ଣ ମେସେଜ?
ପବ୍ଲିକକୁ ଏହା ମେସେଜ ଦେବି ଯେ ଏମିତି ଭଲ ପାଇଥାନ୍ତୁ ଆମ ଟିମ୍କୁ, ମୋତେ ଏମିତି ଭଲ ପାଇଥାନ୍ତୁ, ମୋ ଉପରେ ଏମିତି ଆଶୀର୍ବାଦ ରଖୁଥାନ୍ତୁ, ମୁଁ ଯେମିତି ଆଉ ଆଗକୁ ବଢ଼ିବି ଆଉ ଆପଣଙ୍କ ଯେତେ ଭଲ ପାଇବା ହେଉଛି ମୋତେ।
Thank you sir, thank you.
ନବରଙ୍ଗପୁରରୁ କରିଶପା ସିଂଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.